ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣ ସ୍ୱାଗତ ପ୍ରିୟ ଚ୍ୟାନେଲ୍ ସିମ୍ପଲ୍ ଇନଫର୍ମେସନ୍। ତ ଖରା ଆଜି ପୁରା ଜବରଦସ୍ତ ଜବରଦସ୍ତ ଲାଗୁଛି। ମାନେ ଜବରଦସ୍ତ କହିବା ଅର୍ଥଟା ହେଲା, ମାନେ ଜଳିବ ଆଜି, ଖରାଟା ଜାଳୁଛି। ତ ଆଜିର ବ୍ଲଗ୍ଟି କ'ଣ ରହିଛି, ଆଜି ଦିନଠୁ ଦିନ 12ଠୁ ମାନେ କ'ଣ ରହିଛି ଆଜି ପୁରା ଡେ ଟୁ ଡେଟ୍, ତ ଆଜି ସବୁ ବ୍ଲଗ୍ଟି ଏଇଟାରେ ଦେଖିପାରିବେ। ତ ସବୁ ବ୍ଲଗ୍ ନୁହଁ, ଏଇ ଭିଡ଼ିଓଟି ଏଇ ଭିଡ଼ିଓରେ ଦେଖିପାରିବେ। ତ ଆଜି କ'ଣ କ'ଣ ଚାଲିଛି, କ'ଣ କ'ଣ ହେଉଛି। ଆଜି ଗୋଟେ ଖୁସି ଖବରଟା ହେଲା, ମୋ ବିଲେଇର, ଗୋଟିଏ ବିଲେଇର ଆଖି ଫିଟି ଯାଇଛି। ସେଇଟା ପୁଣି ଫାଳେ ଆଖି ଫିଟିଛି, ମାନେ ଏଇଟା ବନ୍ଦ ଅଛି, ଏଇଟା ଫିଟିଛି ଏମିତି। ସେ ଗୋଟାଏ ଫିଟିକି ସେ ଏମିତି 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 ଅନଉଛି। ତ ଆଜି ଭିଡ଼ିଓଟି ଦେଖନ୍ତୁ, ଜାଣିବେ। ଆଉ ଭିଡ଼ିଓଟି ଆସ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଯିବା, let's go. ଆଜି କ'ଣ ହବ?
ପାଳଙ୍ଗ ଆଳୁ ତରକାରୀ, ପାଳଙ୍ଗ ଆଳୁ ତରକାରୀ।
ପାଳଙ୍ଗ, ବାଇଗଣ, ବଡ଼ି, ପାଳଙ୍ଗ ଝୋଳ ତ ଆଉ।
ପାଳଙ୍ଗ ଝୋଳ।
କଣ ମିଳୁଛି?
ଏ କି ଶାଗ? ସଜନା ଶାଗ।
ଏଇ କଟା ଏଇ କଣ?
କି ଶାଗ? ସଜନା ଶାଗ।
ମାନେ ପାଳଙ୍ଗ।
ଏଇଟା ପାଳଙ୍ଗ ଶାଗ, କେତେ ଥର କହିବି?
ପାଳଙ୍ଗ ଶାଗ ତରକାରୀ ହବ, କିନ୍ତୁ ସଜନା ଶାଗ ପଡିଥିବ ନା?
ହଁ।
କୋଉ ଖୁସିରେ ହଉଛି?
ବିଲେଇ ଆଖି ଫିଟି ଯାଇଛି। ତିନି ଜଣଙ୍କ ଆଖି ଫିଟିଗଲେ ଆମେ ଗୋଟେ ମଟନଟେ କରିବା। ନା, ମଟନ ନୁହଁ, ମଟନ ରେଟ୍ ଅଧିକ, ଚିକେନଟେ କରିବା।
କଣ?
ସେ ବିଲେଇକି ମାଗେ, ସେ ଦବ।
ରାତି ପାଇଲେ ଚିକେନ ଖାଇବି। ତୋ ମାମୁଁ ଭୋଜିଟା ଦବ।
ଏ ମାମୁଁ ବାହା ହେଇଗଲେଣି ଅଲରେଡ଼ି। ମାମୁଁ ବାହା ହେଇଗଲେଣି, ଖାଲି ଭୋଜିଟା ଦେବାର ଅଛି। ଯିବା, ସବୁ ଦେଖିବେ। ଭିଡ଼ିଓ ଆସୁ ଆସୁ ଆହୁରି ଲେଟ୍ ହେବ। ବାହା ହେଇନାହାନ୍ତି, ହେଇଯିବେ।
କଣ ତୁ କହୁଛୁ?
ହେଇଯିବେ, ହେଇଯିବେ, ହେଇଯିବେ।
ତୁ ଯାଇଥିଲୁ ବାହାର ଠିକରେ?
ହଁ, ଯାଇଥିଲି।
ବାହା ହେଇଯିବ।
ମଧ୍ୟସ୍ଥି ହେଇକି ଯାଇଥିଲି। ତାର ତାର ନେଇ ତ ମସଲା କଷା ଚାଲିଛି, ଦେଖନ୍ତୁ। ହଁ, ତ ଏଠି ପାଳଙ୍ଗ ଶାଗ ଥୁଆ ହେଇଛି, ଆଉ ସେଇଟା କ'ଣ ଥୁଆ ହେଇଛି? ବଡ଼ି ଭଜା ହେଇକି ଥୁଆ ହେଇଛି। ତ ଦେଖିଦେବା ବିଲେଇ ଆଖି କେତେ ମାତ୍ରାରେ ଫିଟିଛି। ଦେଖନ୍ତୁ, ଏ ଗୋଟେ ଆଖି ତାର ଫିଟି ଯାଇଛି, ଆଉ ଗୋଟେ ଆଖି ଫିଟିବା ଉପରେ ହେଉଛି। କିନ୍ତୁ ଆଶ୍ଚର୍ଯ୍ୟ କଥା ଯେ ୟାର 9 ଦିନରେ ଆଖି ଫିଟିଗଲା। 21 ଦିନ ଆଖି ଫିଟିବା କଥା। ଦେଖାବେ, 21 ଦିନ ଆଖି ଫିଟିବା କଥା, ଏବେଠାରୁ ଫିଟି ଯାଇଛି। ତ ଏମାନଙ୍କ ତ ମୂଳରୁ ଆଖି ଫିଟିନି। ଏ ଦେଖ, ଶୋଇଛନ୍ତି। ଏଇ ଗୋଟେ ବୋଧେ ଅଣ୍ଡିରାଟା, ମୁଁ ଜାଣିପାରୁନି। ଆରେ ଚଢ଼ି ଚଢ଼ି ଯାଉଛି, କିଛି କାମ ନାହିଁ। ଆଖିଟା ଫିଟି ଯାଇଛି, ସେଇଥିପାଇଁ ମଣିଷ ମାନୁନି। ବାପରେ, ଯା ଯା, ତାରି ଉପରେ ରହ। ଏଠି ପାଳଙ୍ଗ ଶାଗ, ବଡ଼ି ଆଉ ଇଏ ତରକାରୀ କଷା ଚାଲିଛି। ତ ଏବେ ପୁରା ଲାଇନଟା କଟି ଯାଇଛି।
ଲାଇନ କଟିଗଲା ଦେଖୁଛୁ।
ଲାଇନଟା ଥାକରେ ଖରାରେ କାଟିଦେଲା ଓ କିଛି ଦିଶୁନି ଦାଣ୍ଡ। ଶାଗଟା ପକେଇଦେବା। ଏ ଘର ବାମ୍ଫ ହେଇଗଲା। ପାଳଙ୍ଗ ଶାଗ ତରକାରୀ। ପକାଅ ପକାଅ। ଖରା କେଉଁ ରେଟ୍ରେ ହେଉଛି ଦେଖନ୍ତୁ ଟିକେ। ମୁଁ କମେଇ ଦେଉଛି ବ୍ରାଇଟନେସ୍। ଆଉ ରେଟ୍ ରହୁଛି ଖରା, ବ୍ରାଇଟନେସ୍ କମେଇଲା ପରେ ବି ଯଦି ଏତେ, ଆଉ କ'ଣ କରିବ? ହେଇଯିବ ଆଉ ଟିକେ ପରେ ଆଉ ସେଇଠି। ତରକାରୀ ପୁରା ରେଡ଼ି। ପାଳଙ୍ଗ ଶାଗ ତରକାରୀ ଦେଖେଇଲା, ପୁରା ରେଡ଼ି। ଆଉ ଯିବା ଖାଇବା। ଆମର ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ହେଇଯିବ। ହଁ, ତ ଯାହା ହବ ଚ୍ୟାଲେଞ୍ଜ ଭିଡ଼ିଓ। ଇଏ ଏଇନା ଗାଧେଇଲେ। ହଁ, ଆମର ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଉଠିବ ନାଇଁ ନା ଉଠି ସାରିଲାଣି?
ଉଠି ସାରିଲାଣି, ଉଠି ସାରିଲାଣି। ମୁଁ ପନିଶମେଣ୍ଟ ନେଇଛି, ମୁଁ ବି ଜାଣିପାରୁଛି ପନିଶମେଣ୍ଟ। ମନ୍ଦାର କଢ଼ ଦେଇଛି ମତେ ଖାଇବା ପାଇଁ।
ହଁ, ଇଏ ହେଲା ତରକାରୀ।
ଲୁଣ ନାହିଁ।
ପାଳଙ୍ଗ ଶାଗ ତରକାରୀ।
ଆଉ ମତେ ଲାଗିଲା ମୁଁ ମାଙ୍କଡ଼ କଢ଼ ଦେଇଛି ଖାଇବା ପାଇଁ।
ଭାତ ଦିଅ।
ନଣନ୍ଦ ବେକାର ପଡ଼ିବ ନା?
ଦିଅ ଦିଅ, ଭାତ ବାଢ଼।
ଆଉ ଚାଖିକି କୁହ କେମିତି ସବୁ ହେଇଛି।
ତୁ ଚାଖ।
ଦେଖିବା, ଟିକେ ଚାଖିଆ।
ଧିନା ଧିନ୍ ଧା।
ଏକ ନମ୍ବର।
ଧିନା ଧିନ୍ ଧା।
ନା, ବଢ଼ିଆ ହେଇଛି।
କେମିତି ହେଇଛି?
ଭଲ।
ଚାଖିକି କହିବା।
ପିଆଜ।
ଏକ ନମ୍ବର। ଖଟା।
ହଁ।
ଏକ ନମ୍ବର, ଏକ ନମ୍ବର।
ହଁ।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
କୁଆଡ଼େ ଜାଣିଥିଲୁ?